ଏବେ ବି ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୁଣି ଥରେ ଜୁନ୍ 20 ପର୍ଯ୍ୟନ୍ତ ବଢ଼ିଲା ଲକ୍ଡ଼ାଉନ୍ ଅବଧି। 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା କେଉଁ ରାଜ୍ୟରେ ପୁଣି ଥରେ ଜୁନ୍ 20 ପର୍ଯ୍ୟନ୍ତ ବଢ଼ିଛି ଲକ୍ଡ଼ାଉନ୍ ଏବଂ ଦିନ 2ଟା ପର୍ଯ୍ୟନ୍ତ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଖବର ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ମହାମାରୀ ଭାଇରସର ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ କମୁଛି। ତଥାପି ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ହେଲେ କିଛି ରାଜ୍ୟରେ ଏବେ ବି ସଂକ୍ରମଣର ମାତ୍ରା କମିନାହିଁ, ଯେଉଁ କାରଣରୁ ରାଜ୍ୟଗୁଡ଼ିକରେ ଲକ୍ଡ଼ାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। ବଢ଼ୁଥିବା ମହାମାରୀ ମାମଲାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶର ସରକାର ରାଜ୍ୟରେ ଲକ୍ଡ଼ାଉନ୍ ଅବଧି ବୃଦ୍ଧି କରିଛନ୍ତି। ରାଜ୍ୟରେ 20 ଜୁନ୍ ପର୍ଯ୍ୟନ୍ତ ଲକ୍ଡ଼ାଉନ୍ ବୃଦ୍ଧି କରାଯାଇଛି। ଲକ୍ଡ଼ାଉନ୍ରେ କୋହଳ ସମୟ ମଧ୍ୟ 2 ଘଣ୍ଟା ବୃଦ୍ଧି କରାଯାଇଛି। ପୂର୍ବରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଏହି ସମୟ ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଥିଲା। କିନ୍ତୁ 11 ଜୁନ୍ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲୋକମାନେ ନିଜ କାମ କରିବା ପାଇଁ ବ୍ୟବହାରକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଏହାଛଡ଼ା ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବା ସମୟ ନିର୍ଦ୍ଧାରିତ ହୋଇଛି। ଏହା ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ 17.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏହାଛଡ଼ା ଆକ୍ଟିଭ୍ କେସ୍ ସଂଖ୍ୟା ରାଜ୍ୟରେ ଏବେ 1.23 ଲକ୍ଷ ରହିଛନ୍ତି। ମୋଟ 16.2 ଲକ୍ଷ ଲୋକ ସୁସ୍ଥ ହେଲେଣି। ପାଖାପାଖି 11,400 ଲୋକଙ୍କ ଜୀବନ ମଧ୍ୟ ଯାଇସାରିଥିବା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି। ଏ ମହାମାରୀକୁ ଆଖି ଆଗରେ ରଖି ପୁଣି ଥରେ ଆନ୍ଧ୍ରପ୍ରଦେଶ ସରକାର ଲକ୍ଡ଼ାଉନ୍ ଅବଧିକୁ ଜୁନ୍ 20 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ, ଆମ ରାଜ୍ୟରେ ପୁଣି ଥରେ ଲକ୍ଡ଼ାଉନ୍ ଅବଧି ବୃଦ୍ଧି ହେବା ଉଚିତ ହେବ କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଓ ନୋ ନିଶ୍ଚିତ ଲେଖନ୍ତୁ।